ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ରାତିର କପଡ଼ା ମରା ହେଉଛି। ଇଏ ଦେଖନ୍ତୁ କେମିତି। ତ ଉପରେ ଆମେ ଦୁଇ ଜଣ ଅଛେ, ମୁଁ ଆଉ ସେପଟେ ଅଜୁ। ଦେଖନ୍ତୁ, କପଡ଼ା ବର୍ତ୍ତମାନ ମରା ହେଉଛି। ସାଇଡ଼ର କପଡ଼ା ମାରି ଦିଆହେଇଛି, ବାକି ଚାନ୍ଦୁଆ କାମ ହେଉଛି। ତଳେ ଦେଖନ୍ତୁ, ବବୁଲୁ ଆମକୁ ବଢ଼ୁଛି। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ବାହାଘରିଆ କାମଟା ହେଉଛି ଏଠି। ଆଉ କିଛି କାମ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ଦେଖନ୍ତୁ, ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ଏମିତି ଟେଣ୍ଟ କରିବା ପାଇଁ ତାରିଣୀ ଡେକୋରେସନ୍ ଗୁଡ଼ିଖାଲ। ତ ଆମ କେମିତି କାମଟା ହେଇଛି, ନିହାତି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ଆମକୁ କମେଣ୍ଟ କରିବେ। ଆଉ ଯଦି ଏମିତି କାମ ଯଦି ଆପଣଙ୍କର ଦରକାର ହୁଏ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ହାଇ ଫ୍ରେଣ୍ଡସ୍, ଆଜି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଜି ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ଦେଖିପାରୁଥିବେ, ଆମର ନ୍ୟୁ ଠକ ସବୁ ବହିବାରେ ଲାଗିଛନ୍ତି। ଆଉ ସେଠି ଆଉ ଗୋଟେ ପୁଣି ଷ୍ଟାଣ୍ଡ ବାଲା କାମ କରୁଛନ୍ତି। ଏଠି ଏବେ ଆମର ହେଉଛୁ ବହୁଛନ୍ତି। ଆଗରେ ଅଛନ୍ତି ଆମର ନ୍ୟୁ ପୁରୁଣା କାଳିଆ ଠକ, ତାପରେ ପଛର ଦୁଇ ଠକ ପେଲି ପାରୁନାହାନ୍ତି। ତ ଏବେ ଦେଖିପାରୁଥିବେ, ଆମେ ଆମ ପଦାପଡ଼ା ଗ୍ରାମରେ ପହଞ୍ଚିଗଲେନି। ଏବେ ଆମର ଆସନ୍ତାକାଲି ଆମର ବାହାଘର। ଦେଖିପାରୁଥିବେ କେମିତି କାମ ହେଇଛି। ଏବେ ଆମର ଅଜୁ ସାର୍ ବାହାରିଲେ, ଆଉ କଟ ସାର୍ ବି ଏବେ ବାହାରିଲେ। ଦେଖିପାରୁଥିବେ ଆମର କେମିତି କାମ ହେଇଛି, କାମ ହେଇଛି କେମିତି ଦେଖିପାରୁଥିବେ। ଦେଖିପାରୁଥିବେ, ଆମର ଏଇଟା ଷ୍ଟେଜ୍ ପଏଣ୍ଟ ରହିବ। ତାପରେ ଏଇଟା ୱେଟିଂ। ଦେଖିପାରୁଥିବେ କେମିତି କାମ ଚାଲିଛି ବି ଏବେ। ଆମର ଏଇଟା ବାଟ। ଅଜୁ ସାର୍ ଏବେ ବାଉଁଶ ବୋହିବାରେ ଲାଗି ପଡ଼ିଲେ। ତାପରେ ଆମର ବାପିଦା ଏବେ ବାଉଁଶ କାଟୁଛନ୍ତି। କଟ ଭାଇ ଖାଲି ଠିଆ ହେଇ ଦୁକ୍ତା ଖାଉଛନ୍ତି।
ଆଜି ଆସିକି ସବୁ ଚେୟାର ଆଜି ସବୁ ଦରକାର ଆଉ କିଛି।
କଟ ଭାଇ ଖାଲି ଠକ କରୁଛନ୍ତି, ଠିଆ ହେଇଛନ୍ତି ଆସିକି। ତାପରେ ଏଠି ବବଲୁ ଏଠି ଆସି ବସିଯାଇଛି। ତାପରେ ଆମର ହେଉଛି ଏବେ ଷ୍ଟେଜ୍ କାମ ଚାଲିଛି। ଷ୍ଟେଜ୍ ପଏଣ୍ଟ ତ ଆପଣଙ୍କୁ ଦେଖେଇଲି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆଜି ଅଛି ବାହାଘର। ତ ଦେଖନ୍ତୁ, ବାହାଘର କେମିତି କାମଟା ଦେଖନ୍ତୁ। କାମ କମ୍ପ୍ଲିଟ୍ ଆମର ହେଇଛି। ତ ଦେଖନ୍ତୁ, ତଳେ କାର୍ପେଟ୍ ସବୁ ମେଲା ହେଇଛି, ଆଉ ସାଇଡ଼ର ୱାଲ୍ ସବୁ ଫେନ୍ସିଂ ସରିଯାଇଛି। ଦେଖିପାରୁଥିବେ, ବର୍ତ୍ତମାନ ବରଧରା ଆସିଛନ୍ତି ଆଉ ଏଇଠି ବସିଛନ୍ତି ଦେଖନ୍ତୁ। ତ ଦିନରେ ବହୁତ ଜୋର ଖରା ହେଇଛି, ତ ଫ୍ୟାନ୍ ଚାଲିଛି, ଫ୍ୟାନ୍ରେ ସବୁ ବସିଛନ୍ତି ଦେଖନ୍ତୁ। ଆଉ ଦେଖନ୍ତୁ, ବର୍ତ୍ତମାନ ବାହାଘର ଦିନ ରାତି ହେଇଗଲାଣି। ତ ଆମର ମେସିନ୍ ଚାଲିଛି। ବର୍ତ୍ତମାନ ଲାଇନ୍ ନାହିଁ, ତେଣୁ ମେସିନ୍ ଚାଲିଛି। ଆଉ ଦେଖନ୍ତୁ, ରାତିରେ ଭିଉଟା କେମିତି, ଆପଣମାନେ କୁହନ୍ତୁ କେମିତି ହେଇଛି। ଦେଖିପାରୁଥିବେ ଆମର ଗେଟ୍ ଆଉ ଜେନେରେଟର ଏଠି ଚାଲିଛି। ଆଉ ଦେଖନ୍ତୁ, ରାତିରେ କେମିତି କେହି ନାହାନ୍ତି, ସୁନସାନ। ତ।
ଦେଖନ୍ତୁ, ବର୍ତ୍ତମାନ ଆଜି ରିସେପସନ୍। ତ ଦେଖନ୍ତୁ କେମିତି ଫୁଲ ସଜା ହେଇଛି ଟେଣ୍ଟ ଆମେ। ଦେଖନ୍ତୁ, ଫାଇନାଲି ଆଜି ରିସେପସନ୍ରେ କେମିତି ଲାଗୁଛି କୁହନ୍ତୁ ନିହାତି। ତ ଦେଖନ୍ତୁ, ବର୍ତ୍ତମାନ ରାତି ବହୁତ ହେଲାଣି। ତ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଖାଇକି ପ୍ରାୟତଃ ପଳେଇଲେଣି, ଆଉ କିଛି ଲୋକ ଅଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଭିତରଟା ଦେଖନ୍ତୁ କେମିତି ସଜା ହେଇଛି, ଆପଣମାନେ ନିହାତି କୁହନ୍ତୁ। ତ ତାରିଣୀ ଡେକୋରେସନ୍, ଗୁଡ଼ିଖାଳ। ତ ଆପଣମାନଙ୍କର ଯଦି ଏଇଭଳି ଟେଣ୍ଟ ଦରକାର କିମ୍ବା ୟାଠାରୁ ଆହୁରି ଭଲ ଦରକାର, ଯୋଗାଯୋଗ କରିପାରିବେ। ସବୁ ବାହାଘର କତିରୁ ଆରମ୍ଭ କରିକି ବାହାଘର, ଡିଜେ, ସାଉଣ୍ଡ, ଲାଇଟ୍, ସବୁ ମଣ୍ଡପ କାମ ସବୁ ଆମର ଧରାଯାଏ। ତ ଆମ ହାତରେ କମେଣ୍ଟ ମାରିକି କୁହନ୍ତୁ, କମେଣ୍ଟ କରି କୁହନ୍ତୁ ଯଦି ଆପଣଙ୍କର ଦରକାର ହୁଏ କି ପାଖ ଆଖରେ ଦେଖୁଛନ୍ତି, ତାହେଲେ ଟେଣ୍ଟ ଯଦି ଦରକାର ଆପଣଙ୍କର, ଆମ ସାଥିରେ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ ଯୋଗାଇ ଦେବୁ। ତ ବର୍ତ୍ତମାନ ଦେଖନ୍ତୁ, ରାତି ପ୍ରାୟତଃ 11ଟା ହେଲାନି। ମୁଁ ଯାଇକି ଦେଖନ୍ତୁ ଖାଉଛି ଛାତ ଉପରେ। ଛାତ ଉପରେ ଆମର ଡାଇନିଂ ହଲ୍ ହେଇଛି, ତ ଖାଉଛି। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ହେଇଛି ଆମର। ତ ଏତେ ରାତିରେ ଚିକେନ୍ ଭାତ ଆଉ କିଛି ତରକାରୀ ନେଇକି ମୁଁ ଖାଉଛି। ଦେଖନ୍ତୁ, ବର୍ତ୍ତମାନ ବହୁତ ରାତି ହେଲାଣି, ତ ଲାଷ୍ଟରେ ଖାଉଛି। ଏ ଦେଖିପାରୁଥିବେ।
ସକାଳେ ପୁରା ଆମେ ବାହାରି ଯାଇଲୁଣି କାମକୁ। ପାଗ ଟିକେ ଭଲ ଥିଲା ପାଗ। ଆଉ ବର୍ତ୍ତମାନ କାଲି ରିସେପସନ୍ ସରିଗଲା, ଆଜି ଖୋଲାଖୋଲି ହେଉଛି। ମେଘ ଦୃଷ୍ଟିରୁ ଆମେ ଟିକେ ବସିଗଲେ ସେଇ। ତାପରେ ଭାବିଲେ ଯେ ଆଉ ଯାଇକି ସର୍ଟ ଟିଫିନ୍ କରିଦେବା। ସର୍ଟ ଟିଫିନ୍ କରିଦେଇଲେ। ବର୍ତ୍ତମାନ ଆମେ ମେଘ ଟିକେ ଟିକେ ପକଉଛି ଚାଲିଛେ। ବର୍ତ୍ତମାନ ଆମେ ଜିନିଷ ଗୋଟେ ଟ୍ରିପ୍ ଜିନିଷ ନେଇକି ପକେଇ ଦେଇ ଆସିବା ମାଲିକ କତିରୁ। ତାପରେ ମେଘ ତାପରେ ଆଗଲା ଗୋଟେ ଟ୍ରିପ୍ ଜିନିଷ ନେବା। ଆଉ ଗୋଟେ ଜିନିଷ ନେଇ ସାରିଲା ପରେ ଯାଇକି କନା ତ ହାତ ମାରି ହେବନି, ଓଦା ହେଇଛି ଆଉ ବର୍ଷା ହେଇ ପାଣିରେ ଆମେ ଚାଲିଛେ।
ବର୍ଷା।
ପୁରା ବର୍ଷା ହେଉଛି, ପୁରା କାଦ ପୁରା ତେରକା ଟେରକ। କ'ଣ କରିବା? ଆମେ ତ କାମ ତ କରିପାରୁନା, ଆମେ ତ ସକାଳୁ ବାହାରି ଯାଇଛେ। ଆଉ ଟିକେ ଟିକେ ଦେଖିଲେ ଆମେ କନା ଫଟା ଖୋଲିବା କରିବା। ଇଏ ଏବେ ଆଇଲା କେନ? ହଁ, ଏବେ ଆଉ ଆମର ଆଉ ଦୁଇଟା ଲେବର ଆଗରେ ଚାଲିବେନି, ସେ ଯାଇକି ସେଠି ବସିଛନ୍ତି। ଏରକମ ମେଘ ଛାଡ଼ିବ, ସେ କାମ କରିବେ ଆମେ ଭାବୁଛେ।
ଦେଖନ୍ତୁ ସାଙ୍ଗମାନେ, କେତେ ଜୋରିଆ ବର୍ଷା ଦେଖନ୍ତୁ, ରାସ୍ତା ଉପରେ ପୁରା ପାଣି। ଏଠି ଆମ ଟେଣ୍ଟ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ପୁରା ପାଣି ଦେଖ ରାସ୍ତା ଉପରେ ପୁରା ହେଇଛି। ଦେଖନ୍ତୁ, ବର୍ତ୍ତମାନ ବି ବର୍ଷା ହେଇ ଢାଳୁଛି।
ପାଣି
ଆଉ ଦେଖନ୍ତୁ, କଡ଼ଚ ଭାଇ ମୁଖେଇ ଯାଉଛି ପାଣିର।
ପାଣି ମେ ଚାଲିଛି ବର୍ତ୍ତମାନ। ଆଉ କିଛି କାମ କରି ହେଉନି, ଜ୍ୱର ଆସିଯିବ। ମାଲିକ କହୁଛି ଯେ ଉଦା ହୁଅନି, ଘୁରି ବସ, ଫାଙ୍କା ହେଲେ ଯାଇକି ତୁମେ କାମ କରିବ। ଆମେ ବି ସେଇଥିପାଇଁ ନ ମାନିକି ଆଉ କିସ କରିବା ନାଗିଛେ ମାଲିକକୁ। ଆମେ ଆଉ ମାଲିକ ଭାବେ ବସିବା ନା? ମାଲିକ ଯେତେବେଳେ ଆମକୁ ଦରମା ଦେଉଛି, ଯେତେବେଳେ ଆମେ ପଇସା ଯାହା ନେବି ଉଦା ମୁଦା ନେଇ ଅଳ୍ପ ଅଳ୍ପ ମେଘରେ ଆମେ କାମ ଦେହରେ କରୁଛେ, ଚାଲିଛି ଏରକ ଆଉ।
ଏ ଦେଖନ୍ତୁ, ବର୍ଷା କେତେବେଳେ ଛାଡ଼ିବ। ଦେନେ ହେଉଛି କପଡ଼ା ଗୁଡ଼ା ପୁରା ଓଦା ହେଇଛି, ତାପରେ ଆମେ ଖୋଲିବୁ। ବର୍ତ୍ତମାନ ଦେଖନ୍ତୁ, ଆଉ ପ୍ରବଳ ବର୍ଷା ହେଇ ଦେଖନ୍ତୁ ସକାଳ ପୁରା ଢାଳୁଛି ପୁରା। ଏବେ ଟିକେ ଫାଙ୍କା ଦେଇଛି। ଆଉ ଫାଷ୍ଟ ଟାଇମ୍ ଭିଡ଼ିଓକୁ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ କମେଣ୍ଟ ଗୋଟେ କରନ୍ତୁ। ଆଉ ଦେଖନ୍ତୁ, ଏମିତି ଯଦି କଲ୍ ନେବା ପାଇଁ ଆମ ହାତରେ ଯୋଗାଯୋଗ କରନ୍ତୁ। ଆମେ ଯାଇକି ଆପଣମାନଙ୍କର ଅଲ୍ କାମ ଯେତିକ ସବୁ କରିଦିଆହେବ। ଏ ଦେଖିପାରୁଥିବେ ଆମ କେତେ ଜୋରିଆ ବର୍ଷା ହେଇଛି। ଦେଖନ୍ତୁ, ପାଣି ପୁରା ସବୁଆଡ଼େ। ଟେଣ୍ଟ ଭିତରେ ବି ଦେଖନ୍ତୁ କେତେ ଜୋରିଆ କାଦ ପୁରା। ବର୍ତ୍ତମାନ ଜିନିଷ ନେଇକି ନେଇଯିବା। ଆଉ ଦେଖନ୍ତୁ ଗାଇଜ୍, ପୁରା ତଳେ ପୁରା ପାଣି ଦେଖନ୍ତୁ କେତେ। ଏଇ ଦେଖନ୍ତୁ, ପୁରା ଦେଖନ୍ତୁ ତଳୁ ପୁରା ପାଣି ବାହାରୁଛି। ଆଉ କଟିଛ ବାବୁ, କ'ଣ କହିବୁ କୁହ ପାଣି ବିଷୟରେ?
ଆମେ ବର୍ତ୍ତମାନ କାମ କରିପାରିବୁନି, ଆମ ଦେହ ବହୁତ ଖରାପ ହେଇଗଲାଣି। ଆମେ ବର୍ତ୍ତମାନ ଜ୍ୱରରେ ବର୍ତ୍ତମାନ ହେଇଗଲେଣି। ବର୍ତ୍ତମାନ ମାଲିକ ପାଖକୁ ଗଲେ ଆମେ ଟଙ୍କା 200 ଆଣିବା, ଟଙ୍କା 200 ପାଇଁ ମେଡ଼ିସିନ ଖାଇବା। ମେଡ଼ିସିନ ଖାଇଲା ପରେ ଯାଇ ଦେହ ଠିକ୍ ହେଲା ପରେ ମୁଁ ଆସିବି। ନହେଲେ ଆଜି ପୁରା ବନ୍ଦ। 12ଟା ସୁଦ୍ଧା ମୁଁ ଘରକୁ ପଳେଇଯିବି। ମୋତେ ଟୋଟାଲ ଭଲ ଲାଗୁନି, ଆଖି ଫାଖି ମୋର କଟି କଟି କଟିକା ହେଇଗଲାଣି ଜ୍ୱରରେ ପୁରା, ଆଉ ଇଏ ନାହିଁ। ମୁଁ କିଛି କାମ କରିବନି, ଖାଲି ବାଧ୍ୟ ପଡ଼ିକି ଏମିତି ରହିକି ରହୁଛି। ମୁଁ ନ କରିପାରିଲାକୁ ସେମାନଙ୍କୁ ପାନ ଫାନ ଏଇଟା ଗୁଟକା ଫୁଟକା ଦେଇକି ଚାଲିଛି। ଯାହା ମୋ କାମଟାକୁ ସେମାନେ ମେକଅପ୍ କରିନେଉଛନ୍ତି।
ଏତିକି କହିକି ମୁଁ ରହିନି।